କାର୍ତ୍ତିକ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ। ଆଜିର ପ୍ରସଙ୍ଗ ସପ୍ତମ ଅଧ୍ୟାୟରେ ଇନ୍ଦ୍ରଙ୍କର ଗର୍ବ, ଜଳନ୍ଧରଙ୍କର ଜନ୍ମ। ଆଜିର ପ୍ରସଙ୍ଗ ବିଷୟବସ୍ତୁ ପ୍ରସଙ୍ଗ ଇନ୍ଦ୍ରଙ୍କର ଗର୍ବ, ଜଳନ୍ଧରଙ୍କର ଜନ୍ମ। ପୃଥୁରୁବାଚ, ପୃଥୁ ନାରଦ ସମ୍ବାଦ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ, କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ, ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନ। ବୋଲାନ୍ଦେ କବାର ହରିବୋଲ। ପୃଥୁ ରାଜା ନାରଦଙ୍କୁ ପଚାରିଲେ, ହେ ନାରଦ ମହର୍ଷି, ତୁଳସୀ ମୂଳରେ କାହିଁକି ଦୀପଦାନ କରାଯାଏ? ପୁନଶ୍ଚ ତୁଳସୀ ଜଳ କାହିଁକି ପାନ କରାଯାଏ ଏବଂ ବିଶେଷ କରି ତୁଳସୀ କାହିଁକି ସେବନ କରାଯାଏ? ଏହାର ପ୍ରମାଣ ଟିକେ ଆପଣ ମୋତେ ବୁଝେଇ ଦିଅନ୍ତୁ। ଆଉ ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି, ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସ ପୁରେ। ଆ ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରି, ମୃଗ ଶାର୍ଦୂଳ ସିଂହ ଶଶୀ କେହି କାହାକୁ ନାହିଁ ହିଂସି। ସର୍ବେ ପବକନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମ ମହାତେଜା ଦେଖି ବିଚାରେ ଦେବରାଜ। ବୋଲାନ୍ଦେ କବାର ହରି ବୋଲ। ନାରଦ କହିଲେ, ପୃଥୁ, ମୁଁ ଗୋଟେ ପ୍ରସଙ୍ଗ କହୁଛି, ତୁମେ ଆଜି ଶୁଣ। ଥରେ ଇନ୍ଦ୍ର କାହିଁକି ଇଚ୍ଛା କଲେ ବୃହସ୍ପତିଙ୍କୁ ଧରି ଟିକେ କୈଳାସ ପର୍ବତକୁ ପାଖକୁ ଯିବା, ଟିକେ ଭଗବାନ ଶଙ୍କରଙ୍କୁ ଦେଖା କରିବା। କାରଣ ଇନ୍ଦ୍ରଙ୍କ ଶୁଣିଥିଲେ ଯେ କୈଳାସ ପର୍ବତରେ ଯେଉଁ ଭଗବାନ ଶଙ୍କର ରହୁଛନ୍ତି ସେଟା ଦ୍ୱିତୀୟ ସ୍ୱର୍ଗ ବୋଲି। ଇନ୍ଦ୍ର ତ ବଡ଼ ଆତ୍ମଗର୍ବ ସଦାବେଳେ, ତାଙ୍କ ସ୍ୱର୍ଗରେ କେହି ଆଉ ଏଭଳି ସ୍ୱର୍ଗ କରିପାରିବେନି, ଇନ୍ଦ୍ର ଭଳି ରାଜା ନାହିଁ, ତାଙ୍କ ଉପରେ କେହି ରାଜା ହେଇପାରିବେନି। ତାଙ୍କ ମନରେ ସେତେବେଳେ ଅହମିକା ଥିଲା। ଦିନେ ଦେବଗୁରୁ ବୃହସ୍ପତିଙ୍କୁ ଧରି ସେ କ'ଣ କଲେ ନା କୈଳାସ ପର୍ବତକୁ ଗଲେ। କୈଳାସ ପର୍ବତରେ ଦେଖିଲେ ଭଗବାନ କୈଳାସ ପର୍ବତର ସୁନ୍ଦର ବ୍ୟବସ୍ଥା ଦେଖିଲେ। ଆଉ ପରସ୍ପର ଭିତରେ ହିଂସା ନାହିଁ, ପରସ୍ପର ଭିତରେ କଳହ ନାହିଁ, ସୁନ୍ଦର ପରିବେଶ ପରିପାଟୀ ଦେଖିଲା ପରେ ସେ ଖୋଜିଲେ ଶଙ୍କର ଭଗବାନ କେଉଁଠି ଅଛନ୍ତି। ସେ ସମସ୍ତଙ୍କୁ ସମସ୍ତେ ଦେଖିଲେଣି, କିନ୍ତୁ ଶଙ୍କର ଭଗବାନଙ୍କୁ ଦେଖିପାରୁନାହାନ୍ତି। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ, ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ଆଉ ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି, ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର ବେଶହୀନ। ବୋଲାନ୍ଦେ କୁମାର ହରିବୋଲ। ଭଗବାନ ଶଙ୍କର ଜାଣିପାରିଲେ ଯେ ବାସବ ଇନ୍ଦ୍ର ମନରେ ଗର୍ବ ଅହଙ୍କାର ବହି ମୋତେ ଦେଖା କରି ଆସିଛି। ତେଣୁ ଶଙ୍କର ଭଗବାନ ତାଙ୍କୁ ଦେଖା ନ କରି ଗୋଟେ ଜରାଜୀର୍ଣ୍ଣ ଅବସ୍ଥା ବୃଦ୍ଧ ଶରୀର ହୋଇ ଗୋଟେ ମାନବ ଶରୀର ରୂପ ଧାରଣ କରି କୈଳାସ ପର୍ବତ ଶଙ୍କର ଭଗବାନଙ୍କ ଦ୍ୱାର ଦେଶରେ ସେ କ'ଣ କଲେ, ସିଂହ ଦ୍ୱାରରେ ଜରାଜୀର୍ଣ୍ଣ ଅବସ୍ଥାରେ ବସିଲେ। ବୃହସ୍ପତିକି ସାଙ୍ଗରେ ଧରି ଇନ୍ଦ୍ର ଚାରିଆଡ଼େ ଖୋଜୁଛନ୍ତି ଶଙ୍କର ଭଗବାନ କେଉଁଠି ଅଛନ୍ତି ମୁଁ ଦେଖିବି। ଆଜ୍ଞା, ଏତିକି ଦେଖିଲା ବେଳକୁ ଦୁଆରେ ସେ ବସିଛନ୍ତି। ସେତିକିବେଳେ ତାଙ୍କୁ ପଚାରିଲେ, ତୁ କେଉଁ ଗର୍ବେ ବସି ଅଛୁ, କଥା ନ କହୁ ଆମ୍ଭେ ପୁଛୁ। ଚାୟ ରାଜସ୍ୱ ଗୁଣେ ସଚିନା ରୁଦ୍ରଙ୍କୁ ପ୍ରହାରିଲେ ତାହା, ସେ ବଜ୍ର ରଜ ଗୁଣେ ପଡ଼ି ଶୁଭିଲା ଯେନେ ଘଡ଼ଘଡ଼ି। ବୋଲାନ୍ଦେ କବାର ହରି ବୋଲ। ଯେ ଦ୍ୱାରେ ବସିଥିଲେ ସଦ୍ରୂପୀ ଭଗବାନ ଶିବଙ୍କର ସ୍ୱରୂପ, ତାଙ୍କୁ ବାରମ୍ବାର ପଚାରିଲେ ମଘବା ମାନେ ମନୀନ୍ଦ୍ର। ଇନ୍ଦ୍ର ଯେତେବେଳେ ପଚାରିଲେ ସେ କିଛି କହିଲେନି। ଏ ହଠାତ୍ ତାପରେ ଗୋଟେ ବଜ୍ର ପ୍ରହାର କଲେ। ବଜ୍ର ଯେତେବେଳେ ପ୍ରହାର କଲେ, ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମାନବଟି ନିଜେ ସ୍ୱୟଂ ଭଗବାନ ଶଙ୍କର ତାପରେ ଉତ୍କ୍ଷିପ୍ତ ହେଲେ ବା କ୍ରୋଧ କରିଲେ ବା ସେ ପାଖରେ ଠିଆ ହେଇଗଲେ। ଆଉ କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ, ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ଆଉ ଇନ୍ଦ୍ର ରକ୍ଷଣ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି, ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ବୋଲବାନ୍ଦେ କୁମାର ହରିବୋଲ। ଭଗବାନ ଶଙ୍କର ଦେଖିଲା ପରେ କ୍ରୋଧ ହୋଇଗଲେ। ଆଉ ଏତେ ଜୋରେ ସେ କ୍ରୋଧ ହେଲେ, ଶଙ୍କର ଭଗବାନଙ୍କୁ ଦେଖି ଇନ୍ଦ୍ର ଭୟଭୀତ ହେଇ ଦେବଗୁରୁ ବୃହସ୍ପତିଙ୍କ ପଛପଟକୁ ଚାଲିଗଲେ, ଲୁଚିଗଲେ। କାରଣ ଜାଣିଲେ ଭଗବାନ ଶଙ୍କରଙ୍କ ତେଜରେ ମୁଁ ଆଜି ନଷ୍ଟ ହେଇଯିବି। ବୃହସ୍ପତି ଉବାଚ। ସେତିକିବେଳେ ବୃହସ୍ପତି କ'ଣ କଲେ, ଜଗତ କଲ୍ୟାଣ ପାଇଁ ଶଙ୍କର ଭଗବାନଙ୍କ ଆଗରେ ହାତ ଯୋଡ଼ିକି ପ୍ରଣିପାତ ଜଣାଇଲେ। ସେ ତ ଆଶୁତୋଷ, କ୍ରୋଧ କରିଥିବେ ବା ରାଗିଥିବେ, ବିରକ୍ତି ହେଇଥିବେ। ଯଦି କିଏ ତାଙ୍କୁ ସନ୍ତୋଷଜନକ ସ୍ତୁତି ସ୍ତବନ ମନ୍ତ୍ର ଉଚ୍ଚାରଣ କଲା, ସେ ସାଙ୍ଗେ ସାଙ୍ଗେ ଶାନ୍ତି ହେଇଯାଆନ୍ତି। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅଛି କାହିଁ? କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ଏତୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁଁ ଯେହୁଁ ତାପ। ଜାତ ବାଳକ ରୂପ ଧରି, କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ, ଶୁଣି କମ୍ପନ୍ତି ସୁର ନରେ। ବୋଲ ଆନନ୍ଦେ କବାର ହରି ବୋଲ। ଭଗବାନ ଶଙ୍କର କ'ଣ କଲେ? ତାଙ୍କ କ୍ରୋଧକୁ ଶାନ୍ତ କଲେ। କିନ୍ତୁ ତାଙ୍କ କ୍ରୋଧରୁ ଯେଉଁ ପଡ଼ିଥିଲା ମାନେ କ୍ରୋଧ, ସେ କ'ଣ କଲା ନା ସେ କ୍ରୋଧ ରୂପ ତାଙ୍କର ଯାଇକି ଗୋଟେ ରେତ ବିନ୍ଦୁ ଯାଇକି ସମୁଦ୍ରରେ ପଡ଼ିଥିଲା। ସେଇ ଯେଉଁ ଅଗ୍ନି ରୂପକ ସମୁଦ୍ରରୁ ଗୋଟେ ପିଲା ଜନ୍ମ ହେଇଥିଲା। ସେ ପିଲାଟି ଜନ୍ମ ହେଲା ପରେ ବିଲକୁଲ ଆଉ ତୁନି ହେଲେ, ଖାଲି କାନ୍ଦିଲା। ଯେତେ ଦେବାଦେବୀ ବୁଝେଇଲେ, ବରୁଣ ଆସିକି ବୁଝେଇଲେ, ସେ ତୁନି ହେଲାନି। ତାପରେ ସ୍ୱୟଂ ବ୍ରହ୍ମା ଆସିକି ପହଞ୍ଚିଲେ। କ'ଣ ଗୋଟେ ପାଣି ଭିତରେ, ସମୁଦ୍ର ଭିତରେ ଗୋଟେ ପିଲା ପଡ଼ିଛି, ସଦାବେଳେ ସେ କାନ୍ଦୁଛି। ଜାତ ବାଳକ ରୂପ ଧରି, କାନ୍ଦଇ ଘୋର ନାଦ କରି। ଧ୍ୱନି ଶୁଭଇ ତିନି ପୁରେ, ଶୁଣି କମ୍ପନ୍ତି ସୁରନରେ। ଆ ତୁରନ୍ତ ହୋଇ ସର୍ବଜନ୍ତୁ, କେହି ନ ଜାଣିବେ କିସ ହେତୁ। ସ୍ତମ୍ଭିତ ବାରାନିଧି ପାଣି, ଜଳଧି ରାଜା ତାହା ଶୁଣି। କ୍ରୋଧ ନିବାରିବାକୁ ମନ, ବାଳକେ କରଇ ରୋଦନ। ଆରୋହି ମରାଳ ବାହନେ, ପ୍ରବେଶ ସିନ୍ଧୁ ସନ୍ନିଧ୍ୟାନେ। ବୋଲ ଆନନ୍ଦେ କବାର ହରିବୋଲ। ଦେଖିଲେ ତାକୁ କାନ୍ଦିବାକୁ କେହି ତାକୁ ବନ୍ଦ କରୁନାହାନ୍ତି, ଏତେ ଜୋରେ ସେ କ୍ରନ୍ଦନ କରୁଛି ସ୍ୱର୍ଗ ମର୍ତ୍ତ ପାତାଳ। ଶୁଣିଲେ ବ୍ରହ୍ମା ମରାଳ ବାହନରେ, ପଦ୍ମ ବା ହଂସ ବାହନରେ ବସି ଆସି ପହଞ୍ଚିଲେ। ବ୍ରହ୍ମାକୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ହୋଇ। ସେ ପୁଅଟିକୁ ବରୁଣ କ'ଣ କଲେ ନା ବ୍ରହ୍ମାଙ୍କ ହାତକୁ ଦେଇଦେଲେ। ଆଉ ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଏ ମହାରାଜା, ସକଳ ଲୋକେ ପାଅ ପୂଜା। ଭଗବାନଙ୍କ ବ୍ରହ୍ମାଙ୍କର କୋଳରେ ବରୁଣ ଯେତେବେଳେ ସେ ପିଲାକୁ ଦେଇଦେଲେ, ତାକୁ ବ୍ରହ୍ମା ଆଶୀର୍ବାଦ କଲେ, ତୁ ସାଙ୍ଗେ ସାଙ୍ଗେ ଗୋଟେ ଯୁବକ ହେଇଯା। ସେ ସାଙ୍ଗେ ସାଙ୍ଗେ ଯୁବକ ଅବସ୍ଥା ଧାରଣ କଲେ। ଏମନ୍ତ କହି ବାକ୍ୟ ବୋଧ କୁମରେ ଶାନ୍ତ କଲା କ୍ରୋଧ। ତୁମ୍ଭେମାନେ ଯେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀ ପଣେ, ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟ ବହି ଚିନ୍ତିଲେ ଶୁକ୍ରମୁନି ତୁହି। ବୋଲ ଆନନ୍ଦେ କବାର ହରିବୋଲ। ସେଇଠି ଭଗବାନ ବ୍ରହ୍ମା ସେ ଜଳରୁ ଜନ୍ମ ହେଇଥିବାରୁ ତା ନାଁ ଦେଲେ ଜଳନ୍ଧର। କହିଲେ ତୋ ନାଁ ଆଜିଠାରୁ ଜଳନ୍ଧର ହେଲା, ତୁ ସାଙ୍ଗେ ସାଙ୍ଗେ ଏଠି ଯୌବନ ପ୍ରାପ୍ତି ହୋଇଯା। ସେ ସାଙ୍ଗେ ସାଙ୍ଗେ ବଡ଼ ହେଇଗଲେ। ସେତିକିବେଳେ ସେ ପଚାରିଲା ଯେ ମୁଁ ଏକା ରହିବି, ମୋ ସାଙ୍ଗରେ ଆଉ ଜଣ କାହାକୁ ଦିଅନ୍ତୁ। ସେଇଥିପାଇଁ ବ୍ରହ୍ମା କ'ଣ କଲେ, ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କୁ ମନ୍ତ୍ରୀ ପଦରେ ସେଠି ଅବସ୍ଥାପନ କଲେ। ସାଗର ସୁତ ବାକ୍ୟ ବିହି ଚିନ୍ତିଲେ ଶୁକ୍ରମୁନି ତହିଁ। କଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତ। ବୋଲନ୍ତି ଶୁଣ ଶୁକ୍ରପତି, ତୁ ଯେ ସକଳ ଗୁଣେ ଖ୍ୟାତି। ସିନ୍ଧୁ ସୁତକୁ ଜଳନ୍ଧର ମର୍ତ୍ତ୍ୟମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ। ଏମନ୍ତ କହି ବହି ଗଲେ। ବ୍ରହ୍ମାଲୋକରେ ପରବେଶ ନମଇ ମହାଦେବ ଦାସ। ବୋଲ ଆନନ୍ଦେ କବାର ହରି ବୋଲ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ ରହୁ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ ରହୁ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମୋଧ୍ୟାୟ। କାର୍ତ୍ତିକ ମାହାତ୍ମ୍ୟ ସମ୍ପୂର୍ଣ୍ଣ। ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ ଗୋଳି ଗୋଳି କି। ବୋଲାନ୍ଦେ କବାର ହରି ବୋଲ। କାର୍ତ୍ତିକ महात्म की जय, राधा कृष्ण भगवान की जय, जगन्नाथ भगवान की जय, जगत कल्याण हो। बोलानंदे कबार हरि हरि।